ହିଞ୍ଜିଳି ଥାନା ତରଫରୁ ଆରେଷ୍ଟ କରାଯାଇଥିଲା, ଗିରଫ କରାଯାଇଥିଲା, ସେମାନଙ୍କୁ ବେଆଇନ ଭାବରେ ଆରେଷ୍ଟ କରାଯାଇଥିଲା। ଏ କଥା କହିବା ପାଇଁ ଏବଂ ଥାନା ଅଧିକାରୀଙ୍କୁ ସାମ୍ନାରେ ପ୍ରତିବାଦ କରିବା ପାଇଁ ହିଞ୍ଜିଳି ଥାନାକୁ ଲୋକେ ଯାଇଥିଲେ, ସାଧାରଣ ଲୋକେ। ପୋଲିସ ସେମାନଙ୍କର କଥାକୁ ନ ବୁଝି ଅମାନୁଷିକ ଭାବରେ ତାଙ୍କ ଉପରେ ଲାଠି ଚାଲାଣ ଆରମ୍ଭ କରିଲେ। ଛୋଟ ପିଲା, ବୃଦ୍ଧା ବୟସର ଲୋକଙ୍କ ଉପରେ ପୋଲିସ ନିର୍ମମ ଭାବରେ ଲାଠି ଚାଲାଣ କଲେ। ଭାରତୀୟ ଜନତା ପାର୍ଟି ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି, ବିରୋଧ କରୁଛି। ସାରା ଓଡ଼ିଶାରେ କିଛି ଦିନ ଧରି ବାଲିର ଚୋରା ଚାଲାଣ କଥା ବିଭିନ୍ନ ଜିଲ୍ଲାରୁ ଖବର ପ୍ରକାଶ ପାଉଛି, ବିଭିନ୍ନ ଖବରକାଗଜରେ, ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ। କିନ୍ତୁ ଗଞ୍ଜାମ ଜିଲ୍ଲାର ଚୋରା ଚାଲାଣ, ବାଲିର ଚୋରା ଚାଲାଣ ବିଗତ ବହୁ ବର୍ଷ ଧରି ସାଧାରଣ ଲୋକ ବିରୋଧ କଲା ପରେ ମଧ୍ୟ ସେଠିକାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଚୋରା ଚାଲାଣକୁ ବନ୍ଦ କରୁନାହାନ୍ତି। ଚୋରା ଚାଲାଣ କରୁଥିବା ଲୋକ, ବାଲି ମାଫିଆ ବିଗତ ବହୁ ବର୍ଷ ଧରି, ବିଶେଷ କରି ବିଗତ ବର୍ଷେ 2 ବର୍ଷ ଧରି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ ଏବଂ ଋଷିକୁଲ୍ୟାର ଶାଖା ନଦୀମାନଙ୍କରେ ବ୍ୟାପକ ଚୋରା ଚାଲାଣ, କୋଟି କୋଟି ଟଙ୍କାର ସମ୍ପତ୍ତି ଓଡ଼ିଶା ସରକାରଙ୍କ ରାଜସ୍ୱ ହାନି ହେଉଥିଲା ବେଳେ ଏ ବାଲିକୁ ପଡ଼ୋଶୀ ରାଜ୍ୟମାନଙ୍କୁ ଏବଂ ବିଦେଶକୁ ଚୋରା ଚାଲାଣ ହେଉଛି।
ତ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅନ୍ତର୍ଗତ କୋଳିଦାସପୁର ଗାଁରେ ବାଲି ଚୋରାଚାଲାଣ ଅଭିଯୋଗ ପ୍ରସଙ୍ଗରେ ଆଜି ଯେଉଁଭଳି ଭାବେ ପୋଲିସ ଗ୍ରାମବାସୀଙ୍କ ଉପରେ ଲାଠିଚାର୍ଜ କରିଛି, ତାହାକୁ ନେଇ ବିଜେପି ପ୍ରେସମିଟ୍ କରିବା ସହିତ ଏ ଘଟଣାକୁ ଦୃଢ଼ ଭାବେ ନିନ୍ଦା କରିଛି।